ମାତ୍ର କିଛି ସମୟ ହେଇଛି OPSC result ପ୍ରକାଶିତ ହେଇଛି ଏବଂ ଏହି OPSC ରିଜଲ୍ଟରେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ର ଜଣେ ଯୁବକ 7 ନମ୍ବର ର୍ୟାଙ୍କରେ ହେଇଛନ୍ତି। ଆମେ ତାଙ୍କୁ ପ୍ରଥମେ କନକ ଟିଭି ପକ୍ଷରୁ ସ୍ୱାଗତ ଜଣାଇବା, ଅଭିନୟ ଜଣାଇବା। କଂଗ୍ରାଚୁଲେସନ୍ ଅଭିଲାଷ ବାବୁ। ଆପଣ କ'ଣ କହିବେ ଆଜ୍ଞା, ଆପଣ କେମିତି ପ୍ରସ୍ତୁତ ଥିଲେ, କ'ଣ କରୁଥିଲେ, ଟିକେ ଆପଣଙ୍କ ଅଭିଜ୍ଞତା ଟିକେ ବତାନ୍ତୁ।
ଫାର୍ଷ୍ଟ ତ ଧନ୍ୟବାଦ। ମୁଁ ଘରୁ ହିଁ ପ୍ରିପାରେସନ୍ କରୁଥିଲି। ପାଖାପାଖି ବର୍ଷେ ପ୍ରିପେୟାର କରିଛି ଏଥିପାଇଁ ଆଉ ଫାର୍ଷ୍ଟ ଆଟେମ୍ପ୍ଟ ଥିଲା ଏଇଟା ମୋର ଆଉ ସେଥିରେ ର୍ୟାଙ୍କ 7 ଆସିଛି।
ବର୍ତ୍ତମାନ ଯୁବପିଢ଼ିମାନେ ୟୁଟ୍ୟୁବ୍, ଫେସବୁକ୍ ମାତିଛନ୍ତି। ଆପଣ, ମୁଁ ଯାହା ଜାଣିଛି, ଆପଣ ଗୋଟେ ବ୍ୟାଙ୍କରେ ଚାକିରି କରୁଥିଲେ। ସେ ବ୍ୟାଙ୍କ ଚାକିରି କାମ କରିକି ବି ଆପଣ ପ୍ରିପେୟାର ହେଉଥିଲେ। ତ ଆପଣ କ'ଣ, ଆପଣ ଅଭିଜ୍ଞତା କ'ଣ ଥିଲା, କେମିତି ଥିଲା, ଷ୍ଟ୍ରଗଲ୍ ଥିଲା, ଆପଣ କେତେ ଥର ଆଟେମ୍ପ୍ଟ କରିଛନ୍ତି, କ'ଣ କରିଛନ୍ତି ଟିକେ କୁହନ୍ତୁ।
ନା, ମୁଁ ୟା ପୂର୍ବରୁ ବ୍ୟାଙ୍କରେ ପାଖାପାଖି ଦେଢ଼ ବର୍ଷ କାମ କରିଛି। ଷ୍ଟାର୍ଟିଂରେ ଟିକେ ଅଧେ ପଢ଼ିବାକୁ ଟ୍ରାଏ କଲି, କିନ୍ତୁ ଡିଫିକଲ୍ଟ ହେଉଥିଲା ଦୁଇଟାକ ମ୍ୟାନେଜ୍ କରିବା। ତାପରେ ମୁଁ ବ୍ୟାଙ୍କରୁ ରିଜାଇନ୍ କରିକି ବର୍ଷଟେ ପ୍ରିପେୟାର କରିଛି ଆଉ ଫେସବୁକ୍, ଇନଷ୍ଟାଗ୍ରାମ ଏସବୁ ନଥିଲା, ମୁଁ ସୋସିଆଲ ମିଡ଼ିଆ ଡିଆକ୍ଟିଭେଟ୍ କରିଦେଇଥିଲି। ତ ସେମିତି ପ୍ରିପାରେସନ୍ଟେ ଲକିଲି ହେଇଯାଇଛି ଆଉ।
ଆପଣ କେଉଁଠି ପାଠପଢ଼ା ଆରମ୍ଭ କରିଥିଲେ?
ମୁଁ ମୋର ସ୍କୁଲିଂଟା ଶିଶୁ ମନ୍ଦିର ଧର୍ମଗଡ଼ରୁ ହିଁ କରିଛି। ତାପରେ ମୋର +2ଟା ନୀଳକଣ୍ଠ ନଗର ବ୍ରହ୍ମପୁର ଥିଲା। ଗ୍ରାଜୁଏସନ୍ଟା ବିଜେପି କଲେଜରୁ ପଲିଟିକାଲ ସାଇନ୍ସରେ ମୁଁ ଗ୍ରାଜୁଏସନ୍ କରିଛି।
ଜଣେ ବ୍ୟାଙ୍କ କର୍ମଚାରୀରୁ ବର୍ତ୍ତମାନ ଜଣେ ଦକ୍ଷ ପ୍ରଶାସନିକ ଅଧିକାରୀ, ଆପଣ କ'ଣ କହିବେ? ଆଗାମୀ ପିଢ଼ି ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆପଣ କ'ଣ କହିବେ ଆପଣ?
ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ଟିକେ ସିନସିୟରଲି ଯଦି ପ୍ରିପେୟାର କରିବେ ଆଉ ମାନେ କନସିଷ୍ଟେନ୍ସି ସାଙ୍ଗରେ, ଠିକ୍ ଷ୍ଟ୍ରାଟେଜି ସାଙ୍ଗରେ ଯଦି ପ୍ରିପେୟାର କରିବେ, ତାହେଲେ ବହୁତ ମାନେ କମ୍ପିଟିସନ୍ ତ ଅଛି ଆଉ ସିଲେବସ୍ ଟିକେ ଭାଷ୍ଟ ହିଁ, ବଟ୍ ଡୁଏବଲ୍ ଏକ୍ଜାମଟା।
ଯେଉଁ ଟପର ଅଛନ୍ତି, ତାଙ୍କ ବାପା ଜଣେ ପେଶାରେ ଜଣେ ହାଇସ୍କୁଲ ଶିକ୍ଷକ। ସେ ଦୀର୍ଘ ବର୍ଷରୁ ଶିକ୍ଷକତା କରିଅଛନ୍ତି ଏବଂ ସେ ଧର୍ମଗଡ଼ରେ। ମୁଁ ତାଙ୍କୁ ପଚାରିବେ, ଆଜ୍ଞା, ଆପଣଙ୍କ ପୁଅ ଆଜି ଟପର ହେଲା, ଆପଣ କେନ୍ତା ଲାଗୁଛି ଆଜ୍ଞା?
ଶୈଳେଶର ଆଚିଭମେଣ୍ଟରେ ତ ମୁଁ ବହୁତ ଖୁସି। ଯାହା ବି ହଉ, ଭଗବାନ ତାର ପରିଶ୍ରମର ଫଳ ଦେଇଛନ୍ତି। ଶୈଳେଶ ଜଣେ ପିଲାଦିନରୁ ଏକା ମେଧାବୀ ଛାତ୍ର। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ପିଲାଦିନରୁ ବି ଜଣା ପଡ଼ୁଥିଲା। ସେ ପ୍ରତ୍ୟେକ ପରୀକ୍ଷାରେ ସଫଳତାର ସହିତ କୃତକାର୍ଯ୍ୟ ହେଇଛି। ତା ମା ବି ବହୁତ କଠିନ ପରିଶ୍ରମ କରୁଛନ୍ତି ତା ପାଇଁ। ଛୋଟବେଳୁ ତାକୁ ଗାଇଡ଼ କରୁଛନ୍ତି। ଆମେ ଦୁଇ ଜଣ ଆମେ ତାକୁ ଗାଇଡ଼ କରୁଛୁ ଛୋଟବେଳୁ। ଆଉ ଯାହା ବି ହଉ, ଆମର ସାହି ପଡ଼ିଶା ତଥା ସମସ୍ତଙ୍କର ତା ଉପରେ ଆଶୀର୍ବାଦ ରହିଛି, ଯାହାଫଳରେ ଆଜି ସେ କୃତକାର୍ଯ୍ୟ ହେଇପାରିଛି।
ଧନ୍ୟବାଦ ଆଜ୍ଞା। ତାଙ୍କ ମା ଅଛନ୍ତି, ମୁଁ ତାଙ୍କୁ ପଚାରିବି। ମା, ଆପଣଙ୍କ ବର୍ତ୍ତମାନ ଜଣେ ବ୍ୟାଙ୍କ କର୍ମଚାରୀରୁ ସେ ବର୍ତ୍ତମାନ ଜଣେ ପ୍ରଶାସନିକ ଅଧିକାରୀ। ଆପଣ ମା ହିସାବରେ ଆପଣଙ୍କୁ କେନ୍ତା ଲାଗୁଛି?
ବହୁତ ଖୁସି ଲାଗୁଛି। ପୁଅ ଆଜି ସେଭେନ୍ଥ ର୍ୟାଙ୍କ ପାଇଛି ଓଡ଼ିଶାରେ। ବ୍ୟାଙ୍କରୁ ଛାଡ଼ିକିରି ବର୍ଷେ ହେଲା ପ୍ରିପେୟାର ହେଉଥିଲା। ବହୁତ ଖୁସି ଲାଗୁଛି।
ଏଇ ଟପର ଶୁଭେଚ୍ଛା ଜଣାଇବା ପାଇଁ ଜଣେ ଅବସରପ୍ରାପ୍ତ ଶିକ୍ଷକ ଅଛନ୍ତି। ଆଜ୍ଞା, କ'ଣ କହିବେ ଆଜ୍ଞା? ଆପଣ ଶୁଭେଚ୍ଛା ଦେବା ପାଇଁ ଆସିଛନ୍ତି ଶୈଲେଶକୁ, କ'ଣ କହିବେ?
ମୁଁ ତ କେବଳ ଶୁଭେଚ୍ଛା ଦେବାକୁ ଆସିନି। ମୁଁ ତାଙ୍କୁ ଏ ବିଷୟରେ ଆଗରୁ ଜାଣିଥିଲି, ତାର ପ୍ରତିଭା ଥିଲା। ମୁଁ ଯେତେବେଳେ ଧର୍ମଗଡ଼ ବ୍ଲକର ଓଷ୍ଟା ସେକ୍ରେଟାରୀ ଥିଲି, ସେତେବେଳେ ସେ ଓଷ୍ଟା ଦ୍ୱାରା ଆୟୋଜିତ ଥିବା ଶିଶୁ ମେଳା ଏବଂ କଳାହାଣ୍ଡି ଉତ୍ସବ, ଯେକୌଣସି କାର୍ଯ୍ୟକ୍ରମରେ ସେ ଭାଗ ନେଉଥିଲା ଏବଂ ପ୍ରଥମ, ଦ୍ୱିତୀୟ ସ୍ଥାନ ଅଧିକାର କରୁଥିଲା। ସେଦିନଠୁ ମୁଁ ଜାଣିଥିଲି ନିଶ୍ଚିତ ଭାବରେ ଏ ଆଗକୁ ବଢ଼ିବ ଏବଂ ଜଣେ ଭଲ ପ୍ରଶାସନିକ, ଦକ୍ଷ ପ୍ରଶାସନିକ ଅଧିକାରୀ ହେଇକି ବାହାରିବ। ମୁଁ ଆଶା ରଖିଥିଲି ସେ UPSC ନେଇ UPSC ପାଇବ ବୋଲିକରି, କିନ୍ତୁ ସେ OPSC ଦେଲା। OPSC ଦେବା ଯେଉଁଦିନ ପରୀକ୍ଷା ଦେବା ପାଇଁ ଯାଉଥିଲା, ଭୁବନେଶ୍ୱର ଯିବାବେଳେ ଧର୍ମଗଡ଼ ବସଷ୍ଟାଣ୍ଡ ତାକୁ ମୁଁ ଦେଖିଲି ଏବଂ ସେଦିନ କହିଥିଲି, ଜଗନ୍ନାଥଙ୍କୁ ଏଠି ମୁଣ୍ଡିଆଟେ ମାର ଆଉ ଯାହା, ଜଗନ୍ନାଥ ନିଶ୍ଚିତ ଭାବେ ତୋତେ କୃତକାର୍ଯ୍ୟ କରିବେ। ଆଉ ଆଶା କରୁଛି ଜଗନ୍ନାଥ ତାକୁ ନିଶ୍ଚିତ ଦୟା କରିଛନ୍ତି ଏବଂ ସେ ଯାହାଦ୍ୱାରା କି ଆଜି ର୍ୟାଙ୍କ 7ରେ ପାଇଛି ଏବଂ ଧର୍ମଗଡ଼ ଗର୍ବ ଗୌରବ ମୋ ଘରକୁ ଲାଗିଥିବା ଦୃଷ୍ଟିରୁ ମୁଁ ନିଶ୍ଚିତ ଭାବରେ ମୁଁ ବି ଗୌରବାନ୍ୱିତ ମନେ କରୁଛି ଯେ ମୁଁ ଯାହା ହଉ, ମୋ ପଡ଼ୋଶୀ ଗୋଟେ, ମୋର ପଡ଼ୋଶୀ ପୁଅ ଗୋଟେ, ସେ ମୋର ପୁଅ ଭଳିଆ। ଆଉ ସେ ଯାଉ ଆଜି UPSC exam rank 7 ପାଇଛି।
ଶୈଲେଶ ଭୋଇ ବ୍ୟାଙ୍କ କର୍ମଚାରୀରୁ ବର୍ତ୍ତମାନ OPSC topper. ତାଙ୍କଠୁ ଆମେ ଶିକ୍ଷା କରିବା ଯେ ନୈତିକ ଶିକ୍ଷା ଏବଂ ଦକ୍ଷତା ଓ ମନୋବଳ ଥିଲେ ନିଶ୍ଚିତ ଆମେ କୃତକାର୍ଯ୍ୟ ହୋଇପାରିବା। କଳାହାଣ୍ଡିରୁ ବିରଞ୍ଚି କନକ ନ୍ୟୁଜ୍।